ଚିତ୍ର କରିବା ପୂର୍ବରୁ ପ୍ରଥମେ ଆମକୁ ଚିତ୍ରର ବେସିକ୍ କ'ଣ ଜାଣିବାକୁ ପଡ଼ିବ। ପ୍ରଥମେ ତାର ବେସିକ୍ଟା କ'ଣ? ବେସିକ୍ ହେଉଛି ପ୍ରଥମେ ଫାଷ୍ଟ ଲାଇନ୍। ଲାଇନ୍ କ'ଣ? ବିଭିନ୍ନ ପ୍ରକାର ଲାଇନ୍ ଅଛି। Sleeping line, slanting line, standing line, zigzag line, curve line, ଏମିତି ବହୁତ ପ୍ରକାର ଲାଇନ୍ ଅଛି। ପ୍ରଥମେ ଆମକୁ ଲାଇନ୍ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଲାଇନ୍ କ'ଣ? ପ୍ରଥମେ ବିଭିନ୍ନ ପ୍ରକାର ଲାଇନ୍ ଯଥା ଫାଷ୍ଟ କ'ଣ ଷ୍ଟାଣ୍ଡିଂ ଲାଇନ୍, ତାପରେ ସ୍ଲିପିଂ ଲାଇନ୍, ତାପରେ ସ୍ଲାଣ୍ଟିଂ ଲାଇନ୍, ତାପରେ ଜିଗଜାଗ ଲାଇନ୍, ତାପରେ କର୍ଭ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ମାନେ କ'ଣ? ଛିଡ଼ା ହେଇଥିବା ଲାଇନ୍। ସ୍ଲିପିଂ ମାନେ ଶୋଇଥିବା ଲାଇନ୍। ସ୍ଲାଣ୍ଟିଂ ମାନେ ତେରଛା ଲାଇନ୍। ଏଇଟା ଜିଗଜାଗ ଲାଇନ୍, ଏଇଟା କର୍ଭ ଲାଇନ୍। କର୍ଭ ଲାଇନ୍ ମାନେ କ'ଣ? ଏମିତି ବଙ୍କା ବଙ୍କା ହେଇଥିବ ଲାଇନ୍। ଆମେ ଏସବୁ ସେପ୍କୁ ନେଇକି ଆମେ ଡ୍ରଇଂ କରିପାରିବା। ପ୍ରଥମେ ଆମକୁ ଲାଇନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଲାଇନ୍ସ ଆମେ ଯଦି ଭଲ ଭାବରେ କରିନପାରିବା ତାହେଲେ ଆମ ଡ୍ରଇଂ ବି ଠିକ୍ ଆସିବନି। ପ୍ରଥମେ ଲାଇନ୍ ଦେଖନ୍ତୁ, ପ୍ରଥମେ ଆମକୁ ଷ୍ଟାଣ୍ଡିଂ ଲାଇନ୍ କରିବାକୁ ପଡ଼ିବ। ଷ୍ଟାଣ୍ଡିଂ ଲାଇନ୍ ଦେଖନ୍ତୁ ପୁରା ଷ୍ଟ୍ରେଟ୍ ଆସିବା ଦରକାର। ସ୍ଲିପିଂ ଲାଇନ୍ ପୁରା ସ୍ଲିପ୍ ଆସିବା ଦରକାର। ସ୍ଲାଣ୍ଟିଂ ଲାଇନ୍ ଏମିତି ହାତ ଗୁଡ଼ାକ ଆମକୁ ଏମିତି ଫ୍ରିରେ ଚଲେଇବାକୁ ପଡ଼ିବ। ଏମିତି ବାର ବାର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ବାର ବାର ପ୍ରାକ୍ଟିସ୍ କଲେ ଆମ ହାତ ଫ୍ରି ହେଇଯିବ। ଏମିତି ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡ୍ରଇଂ କରିବା ପୂର୍ବରୁ ଆମକୁ ଏକ୍ସଟ୍ରା ଗୋଟେ ରଫ୍ କପି କରିବାକୁ ପଡ଼ିବ। ଏକ୍ସଟ୍ରା ଗୋଟେ ରଫ୍ କପିରେ ଆମକୁ ଏଇସବୁ ଲାଇନ୍ ପ୍ରତିଦିନ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ପ୍ରାକ୍ଟିସ୍ କଲେ ଡ୍ରଇଂ ଗୁଡ଼ାକ ଆମକୁ ଇଜି ହେଇଯିବ। ଦେଖନ୍ତୁ, ମୁଁ ଏ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ ଆଉ ସ୍ଲାଣ୍ଟିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ କ'ଣ? ଛିଡ଼ା ହେଇଥିବା ଲାଇନ୍। ସ୍ଲିପିଂ ଲାଇନ୍ କ'ଣ? ଏମିତି ଶୋଇଥିବା ଲାଇନ୍। ସ୍ଲାଣ୍ଟିଂ ଲାଇନ୍ କ'ଣ? ଏମିତି ତେରଛା line. Slanting line, sleeping line ଆଉ ସ୍ଲାଣ୍ଟିଂ ଲାଇନ୍, ଏ ତିନିଟା ଲାଇନ୍କୁ ନେଇକି ମୁଁ ଗୋଟେ ହାଉସ୍ ତିଆରି କରିବି। ଦେଖନ୍ତୁ, ଦୁଇଟା ସ୍ଲାଣ୍ଟିଂ ଲାଇନ୍, ତାପରେ ଗୋଟେ ସ୍ଲିପିଂ ଲାଇନ୍। ଏଠି ଛୋଟ ହେବ, ଏଇଟା ଆଉ ଟିକେ ବଡ଼ ହେବ। ଏ ଲାଇନ୍ଟା ଯେଉଁ ମେଜରମେଣ୍ଟରେ ଅଛି, ଏ ଲାଇନ୍ଟା ବି ସେମିତି ଆମକୁ ଆଣିବାକୁ ପଡ଼ିବ। ହେଲା, ତାପରେ ଷ୍ଟାଣ୍ଡିଂ ଲାଇନ୍ ହେଇଗଲା। ତାପରେ ଆମେ କ'ଣ କରିବା? ଏ ତିନି ଲାଇନ୍କୁ, ତିନି ଲାଇନ୍ ସେମ୍ ଥିବା ଦରକାର, ୟାକୁ ଆମେ ଜଏନ୍ କରିବା।
ଲାଇନ୍ ଯଦି ଆମେ ଭଲ ଭାବେ ପ୍ରାକ୍ଟିସ୍ ନ କରିବା, ଆମର ଏଇ ଲାଇନ୍ ଗୁଡ଼ାକ ଠିକ୍ ଆସିବନି। ହେଇଗଲା, ଦେଖନ୍ତୁ। ତାପରେ ଏଇଟା ହେଉଛି କର୍ଭ ଲାଇନ୍, ମାନେ ବଙ୍କା ହେଇଥିବା ଲାଇନ୍। ତାପରେ ଆଉ ଗୋଟେ ଆମେ ଜାଣିବା ଦରକାର ଲାଇନ୍। ଆଉ ଦ୍ୱିତୀୟରେ ବେସିକ୍ ଷ୍ଟେପ୍ 2, ଦ୍ୱିତୀୟ ଆମକୁ କ'ଣ କରିବାକୁ ପଡ଼ିବ? ଜିଓମେଟ୍ରିକାଲ ସେପ୍, ମାନେ ଜ୍ୟାମିତିକ ଆକାର ଗୁଡ଼ାକ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧରାଯାଉ ଏଇଟା ହେଉଛି ଟ୍ରାଙ୍ଗେଲ, ମାନେ ତ୍ରିଭୁଜ, ଟ୍ରାଙ୍ଗେଲ ମାନେ ତ୍ରିଭୁଜ। ତାପରେ ଏଇଟା ହେଉଛି ରେକ୍ଟାଙ୍ଗେଲ, ଆୟତଚିତ୍ର। ଏଇଟା ହେଉଛି ସ୍କୋୟାର, ବର୍ଗକ୍ଷେତ୍ର। ଏଇଟା ହେଉଛି ଅର୍ଦ୍ଧବୃତ୍ତ, ମାନେ ସେମି ସର୍କଲ। ଏଇଟା ହେଉଛି ସର୍କଲ। ଏଇଟା ହେଉଛି ଓଭାଲ, ମାନେ ଅଣ୍ଡାକୃତି। ଏସବୁ ଯେଉଁ ଡିଫରେଣ୍ଟ ଟାଇପ୍ର ସେପ୍ସ ଗୁଡ଼ାକ ଆମକୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଥମେ ଲାଇନ୍ ଭଲ ଭାବେ ପ୍ରାକ୍ଟିସ୍ ନ କଲେ ଆମର ଡ୍ରଇଂ ହେବନି। ଡ୍ରଇଂ କରିବା ପୂର୍ବରୁ ଆମକୁ ଗୋଟେ ପେଜ୍ ପୁରା ଲାଇନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Different types of line practice କରିବାକୁ ପଡ଼ିବ। ଏମିତି ସବୁଦିନ ବାର ବାର ପ୍ରାକ୍ଟିସ୍ କଲେ ଆମ ହାତ ଗୁଡ଼ାକ ଫ୍ରି ହେଇଯିବ, ଏଇ ଯେଉଁ ଲାଇନ୍ ଗୁଡ଼ାକ ଆମକୁ ଷ୍ଟ୍ରେଟ୍ ଆସିଯିବ, ଆଉ ଡ୍ରଇଂ କରିବାରେ ଅସୁବିଧା ହେବନି। ସେଥିପାଇଁ ଲାଇନ୍ ହେଉଛି ମୁଖ୍ୟ। ଦେଖନ୍ତୁ, ମୁଁ ଏ ସେପ୍ସ ଗୁଡ଼ାକ ନେଇକି ମୁଁ କେମିତି ଡ୍ରଇଂ କରୁଛି। ଧରାଯାଉ ମୁଁ ଏ ତ୍ରିଭୁଜକୁ ନେଇକି ଗୋଟେ ଡ୍ରଇଂ କରୁଛି। ତ୍ରିଭୁଜ କରିବା, ଫାଷ୍ଟରେ ଗୋଟେ ବିନ୍ଦୁ, ଦୁଇଟା ସ୍ଲାଣ୍ଟିଂ ଲାଇନ୍ ଜଏନ୍ କରିବା, ତ୍ରିଭୁଜ ହେଇଗଲା। ତାପରେ ଗୋଟେ ତ୍ରିଭୁଜରୁ ମୁଁ କେମିତି ଗୋଟେ ରକେଟ୍ ତିଆରି କରୁଛି ଦେଖନ୍ତୁ। ଦେଖନ୍ତୁ, ସବୁ ଲାଇନ୍ ଦରକାର ହେଉଛି, ସ୍ଲାଣ୍ଟିଂ, ସ୍ଲିପିଂ, ଷ୍ଟାଣ୍ଡିଂ, ଏସବୁ ଲାଇନ୍ ଏଠି ଦରକାର ହେଉଛି। ହେଇଗଲା। ଦେଖନ୍ତୁ, ତାପରେ କ'ଣ କରିବା? ଦୁଇଟା ଡଟ୍ ଦେବା, ଦୁଇଟା ପୁଣି ସ୍ଲାଣ୍ଟିଂ ଲାଇନ୍ ଦେବା, ତାପରେ ଆଉ ଦୁଇଟା ସ୍ଲାଣ୍ଟିଂ ଲାଇନ୍ ଦେବା। ତାପରେ ପ୍ରତ୍ୟେକ ଲାଇନ୍ ସେମ୍ ଥିବା ଦରକାର। ତାପରେ ଲାଇନ୍କୁ ଲାଇନ୍ ଆମେ ଜଏନ୍ କରିବା। ହେଇଗଲା। ତାପରେ ରକେଟ୍ ତିଆରି ହେଇଗଲା। ଏଇଟା ହେଉଛି କ'ଣ? ରକେଟ୍ ହେଇଗଲା। ତାପରେ କ'ଣ କରିବା? ଆଉ ଗୋଟେ ଚିତ୍ର କରିବା। ଗୋଟେ ସର୍କଲ। ସର୍କଲକୁ ନେଇକି ଆମେ କ'ଣ କରିପାରିବା ଦେଖନ୍ତୁ। ସର୍କଲ ନେଇକି ଆଉ ଗୋଟେ ବ୍ରିଞ୍ଜଲ ତିଆରି କରିବା। ସର୍କଲ, ଗୋଟେ ଛୋଟ ସର୍କଲ ଆଉ ଗୋଟେ ବଡ଼ ସର୍କଲ, ଦୁଇଟା ଛୋଟ ବଡ଼ ସର୍କଲ ନେଇ ବ୍ରିଞ୍ଜଲ ତିଆରି କରିବା, ମାନେ ବାଇଗଣ। ଗୋଟେ ଛୋଟ ସର୍କଲ ୟା ସିଧାରେ ଏଇଠି ଗୋଟେ ବଡ଼ ସର୍କଲ ହେଇଗଲା। ତାପରେ କ'ଣ କରିବା? ୟାକୁ ଲିଭେଇଦେବା। ଏଇଠି ଗୋଟେ ଏମ୍ ଲେଖିବା, ହେଇଗଲା। ତାପରେ ଛୋଟ ସର୍କଲ ଆଉ ବଡ଼ ସର୍କଲକୁ ନେଇକି ମୁଁ ଗୋଟେ ବ୍ରିଞ୍ଜଲ ବା ବାଇଗଣ ଗୋଟେ ତିଆରି କଲି। ତାପରେ କ'ଣ କରିବା? ଆଉ ଗୋଟେ ସର୍କଲ ନେଇକି କ'ଣ କରିପାରିବା? ଆଉ ଗୋଟେ ସର୍କଲ ନେଇକି ମୁଁ ଗୋଟେ ସନ୍ ତିଆରି କରିପାରିବି। ଦେଖନ୍ତୁ, ଲାଇନଟା ସବୁଠି ପ୍ରାକ୍ଟିସ୍, ମାନେ ସବୁଠି ଦରକାର ହେଉଛି। ତାକୁ ଆମେ ଫାଷ୍ଟ ଏମିତି ସ୍ପେସ୍ ପାଖ ମେଣ୍ଟେନ୍ କରିଦେବା। ଫାଷ୍ଟ ମୁଁ ଚାରିଟା ଲାଇନ୍ ନେଇଗଲି। ତାପରେ ଗୋଟେ ଛୋଟ ଲାଇନ୍, ବଡ଼ ଲାଇନ୍, ଛୋଟ ଲାଇନ୍, ବଡ଼ ଲାଇନ୍, ଛୋଟ ଲାଇନ୍, ବଡ଼ ଲାଇନ୍, ଛୋଟ ଲାଇନ୍, ବଡ଼ ଲାଇନ୍, ଏମିତି ଛୋଟ ବଡ଼ ବଡ଼ କରିକି ମୁଁ ଏଗୁଡ଼ା ସବୁ ରଶ୍ମି ଗୁଡ଼ା କେମିତି ତିଆରି କରୁଛି। ତାପରେ ଏ ପାର୍ଟ ଆସିଲା। ଗୋଟେ ସର୍କଲରେ ଗୋଟେ ସନ୍ ହେଇଗଲା। ତାପରେ କର୍ଭ ଲାଇନ୍ ନେଇକି କ'ଣ କରିବି ମୁଁ ଦେଖନ୍ତୁ। କର୍ଭ ଲାଇନ୍ ନେଇକି, ଏ ହେଉଛି କର୍ଭ ଲାଇନ୍, ମୁଁ ଗୋଟେ କ୍ଲାଉଡ଼ ତିଆରି କରିପାରିବି। Opposite curve, sun with cloud. ଆଉ ଆମେ କ'ଣ କରିପାରିବା?